ମେଷ ରାଶି, Six of Pentacles, the Judgment card, the King of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ, କିଛି ଉପହାର ମିଳିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ପାରିବାରିକ ତ ଖୁସି ମିଳିବ। ଆପଣ କର୍ମକ୍ଷେତ୍ରରେ ମଧ୍ୟ ଆଜି ଖୁସି ମିଳିବ। ଆଜି ଖୁସି ବାହାରେ କେହି ଦେବେନି, ଆଜି ଭିତରେ ବହୁତ ଭରି ଭରିକି ଅଛି। ତେଣୁ କୁହାଯାଏ ନା, ଖୁସି ଭିତରେ ହିଁ ଥାଏ, ଅନୁଭବ କରିବା କେବଳ ଆବଶ୍ୟକ। ଆଜି ସେଇଭଳି କିଛି ଫିଲ୍ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Magician card reverse ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଗୋଟେ କୌଣସି କାମକୁ ଆପଣଙ୍କର ପସନ୍ଦ ହେବନି କିମ୍ବା କିଏ କହିଦେବେ, ତାକୁ ରେକ୍ଟିଫାଏ କରିବା ପାଇଁକି ପୁଣି କରିବେ। ଆଜି ସଜାଡ଼ିବେ, ଖର୍ଚ୍ଚ ଅଛି, ପୁଣି ସେଇ କାମକୁ ପୁଣି ସେଇ କଥାକୁ ଆଜି ଆସିବେ। ଯାତ୍ରା ବି କରିବେ, କିଛି ସାମାନ ଆପଣଙ୍କର ହଜି ଯାଇପାରେ। ଆଜି ଆପଣ ଯେଉଁମାନେ ସବୁ ଏନ୍ଜିଓରେ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ଏଇ ଦିଗକୁ ଆପଣ ଆଜି ଯାଇ ବି ପାରନ୍ତି। କୌଣସି ସାମାନ ଆପଣଙ୍କର ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଏକୁଟିଆ ହେବେ, ଆଉ ଯାହା କରିବାକୁ ଅଛି ଏକୁଟିଆ ହିଁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Pentacles, the Ten of Pentacles, the Death card। A card indicate କରୁଛି ଆପଣଙ୍କର ଆଜି ଗୋଟେ କିଛି ୱାଇଣ୍ଡ ଅପ୍ ହେବ, ଆଉ ଗୋଟେ କିଛି ଆରମ୍ଭ ହେବ। କୌଣସି ଆରମ୍ଭ ପୂର୍ବରୁ କିଛି ନଷ୍ଟ ହେଇଥାଏ, ପତ୍ର ଝଡ଼ିଥାଏ, ତାପରେ ପତ୍ର କହଳେ। ଯେଉଁ ଲସ୍ ହେଇଛି ଆଜି କିଛି ଭରପାଇ ଆପଣଙ୍କୁ ମିଳିଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଉପର ତଳ ବୋଥ୍ ଜେନେରେସନ୍ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର କାମ ବି ଭଲରେ ହେଇଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the King of Swords, the Page of Pentacles, the Star card। A card indicate କରୁଛି ଆପଣ ଆଜି ଷ୍ଟାର ହେବାକୁ ଚାହୁଁଛନ୍ତି ଯଦି, ଯେତେବେଳେ ଯଦି ସୂର୍ଯ୍ୟ ହେବାକୁ ଚାହୁଁଛନ୍ତି, ସୂର୍ଯ୍ୟ ଭଳି ଜଳନ୍ତୁ। ବହୁତ ବଡ଼ ଜିନିଷ ଚାହୁଁଛନ୍ତି, ସେଇଭଳି ଭାବରେ ନିସ୍ୱାର୍ଥପର ହେଇକି ଏଫର୍ଟ ଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ମିଳିବ। ପରିଶ୍ରମକୁ କେହି ଅଟକେଇ ପାରିବେନି, ଭଗବାନ ବି ଅଟକେଇ ପାରିନଥାନ୍ତି। ଆପଣ ଆଜି ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆଜି କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ବହୁତ ବିଜି ସିଡ୍ୟୁଲ୍ ରହିବ, ବହୁତ ବିଜି ରହିବେ। ଆଜି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Justice card, the Lovers card, the King of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ବି ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ। ଆଜି ଖାଲି ସରପ୍ରାଇଜ୍ ପ୍ୟାକେଜ୍ ଆପଣଙ୍କ ପାଇଁ ଅଛି। ଭାଗ୍ୟ ବି ତ ସାଥୀ ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବେଳେବେଳେ ଲାଇଫ୍ରେ ଏମିତି ହେଇଥାଏ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ କଥା ଘଟେ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଖରାପ ବି ଘଟିଥାଏ। କିନ୍ତୁ ଆଜି ଆପଣଙ୍କ ପାଇଁକି ଭଗବାନଙ୍କର ଆଶୀର୍ବାଦ ଅଛି, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବସ୍ଙ୍କ ସହିତ ବି ଆଜି ବହୁତ ବଢ଼ିଆ ଅଛି, ବସ୍ଙ୍କ ସହିତ କଥାବାର୍ତ୍ତା କରନ୍ତୁ। ନିଜେ ବି ବସ୍ ଥାଆନ୍ତି ବହୁତ ଲିଓ ମାନେ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ହାୟର ଷ୍ଟଡ଼ିକୁ ଚାହୁଁଛନ୍ତି କିମ୍ବା ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏ ଦିଗରେ ଆଜି କିଛି ଷ୍ଟେପ୍ ବି ନେଇପାରନ୍ତି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି reverse, the Four of Pentacles ଇଏ ବି ରିଭର୍ସ। ଆଜି କିଛି ଅର୍ଥ ବୁଡ଼ିଯିବ। ଆପଣ ଯଦି କାହାକୁ ପଇସା ଦେଇଛନ୍ତି, ମୁଣ୍ଡ ବିନ୍ଧିବା ବି କାରଣ ହେବ। କାରଣ ଯେତେବେଳେ କୌଣସି ପଇସା କାହାକୁ ଦେଲେ କିମ୍ବା ରିଲେଟିଭରେ ଦେଲେ, ପଇସା ଯାଏ, ସମ୍ପର୍କ ବି ଯାଏ, ଏଇଟା ଗୋଟେ କଥା ଅଛି। ଏଠୁ ଆପଣ ଦେଖି ଚାହିଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କାମ ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ।
କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବ। ଯଦି ବି କାହାର ଦେହ ଫା ଖରାପ ହେଇଛି, ଅଧିକ ବଢ଼ିଯିବାର ପସିବିଲିଟି ଅଛି। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବହୁତ କାମ ବି ଆଜି କରିବାକୁ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଅଧିକ ଥର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, Ace of Wands, Knight of Pentacles, Nine of Wands। ଆପଣଙ୍କର ଆଜି ବହୁତ ଅପରଚ୍ୟୁନିଟି ମିଳିବ। ତା ଦେହରୁ ଏକ ବେଷ୍ଟ ଅପରଚ୍ୟୁନିଟିକୁ ଆପଣ ଆଜି ଚଏସ୍ କରିନେବେ। ଯାତ୍ରାରୁ ପଇସା ମିଳିବ ଆପଣଙ୍କୁ, ଆଜି ଗୁଡ୍ ନ୍ୟୁଜ୍ ମିଳିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆଜି କିଛି ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯଦି ଆପଣଙ୍କର କୌଣସି ରିଲେସନ୍ ଷ୍ଟାର୍ଟିଂ ହେଉଛି, ଇଏ ନେକ୍ସଟ ଲେବୁଲକୁ ଯିବ। ଯାତ୍ରା କରିବେ, ଯାତ୍ରାରୁ କିଛି ଫାଇଦା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘରକୁ ଅଧିକ ଅତିଥି ଆସିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। କିଛି ପେପର ସାଇନ୍ କରିପାରନ୍ତି, ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, Eight of Wands, six, Five of Pentacles reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଯେଉଁଠି ଯେଉଁ କାମ କରିଥିଲେ, ଯେଉଁ ମିଷ୍ଟେକ୍ କରିଥିଲେ, ଆଜି ସେଇ ମିଷ୍ଟେକ୍ ରିପିଟ୍ ହେବ। ସେଇ କାମକୁ ପୁଣି କରିବେ, କିଛି ବି ଲାଭ ହେବନି। କିନ୍ତୁ ଆପଣଙ୍କ ମନ ଯେପର୍ଯ୍ୟନ୍ତ ନ ବୁଝିଛି, ମିଷ୍ଟେକ୍ କରି କରିକି ଯାଉଥିବେ। ଯେତେବେଳେ ଏକଦମ ମନ ବୁଝିଲା, ନହେଲେ ନେଚର ଠାରୁ ବା ୟୁନିଭର୍ସ ଠାରୁ ବା ଆପେ ଆପେ କିଛି ଦଣ୍ଡ ମିଳିଲା, ଆପଣ ତାପରେ ସୁଧୁରି ଯାଇଥାନ୍ତି। ସେଥିପାଇଁକି ଆଜି ସୁଧରିବାକୁ ଆଜି କିଛି ମୌକା ମିଳୁଛି, ତାର ଫାଇଦା ନିଅନ୍ତୁ। ନଚେତ ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି କୌଣସି କଥା ଜାଣିବାକୁ ପାଇବେ। ମେଡ଼ିଟେସନ୍, ଯୋଗା ଏସବୁ କରିବାକୁ ବି ଆଗ୍ରହ ହେବ। କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ଆଜି କୌଣସି ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ କି କିମ୍ବା କିଛି ପୀଡ଼ା ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Hanged Man, the Chariot card, the Queen of Swords। ଆପଣ ଆଜି ପୁରା ଡେୟାରିଂ ରହିବେ, ଡ୍ୟାସିଂ ରହିବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଓଭର କନଫିଡେନ୍ସ ରହିବ। ଓଭର କନଫିଡେନ୍ସ ଭଲ ନୁହେଁ, କିନ୍ତୁ ଆଜି ଆପଣଙ୍କ ପାଇଁକି ଫେଭରରେ ରହିବ। ଆଜି କିଛି ଆଚିଭ୍ କରିବେ, ଖୁସି ରହିବେ, ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା କିମ୍ବା ମନ୍ତ୍ର ଶୁଣିବା, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଇଏ ତ ସବୁ ଠିକ୍ ଚାଲିବ। ଆଜି କିଛି ଶୁଭ କର୍ମର ଶୁଭ ଫଳ ପାଇବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ କୌଣସି ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣ ଲାଲ ଫୁଲ ପାଖରେ ରଖନ୍ତୁ। ମକର ରାଶି, Eight of Cups, Six of Wands, Seven of Wands। ଯାତ୍ରା କରିବେ ବାଲାନ୍ସ କରିକି, କିଛି କଥାକୁ ଛାଡ଼ି ଛୁଡ଼ିକି ନିଜ ଅନୁସାରେ ଆଜି କିଛି ଷ୍ଟେପ୍ ନେଇଯିବେ। ଆପଣ ଆଜି ପର୍ସନାଲ କାମକୁ ସଜାଡ଼ିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍, ଲ୍ୟାପଟପ୍ କିମ୍ବା ଆପଣଙ୍କର ଗାଡ଼ି, ଏସବୁ ଜିନିଷ ରିପେୟାର କରିବା, ସଜାଡ଼ିବା, କିଣିବା, ଏ ଯଦି ଅଛି କାମ ହେଇଯିବ। ଯଦି ଘର ବନାଉଛନ୍ତି, ଆଜି କିଛି ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆଜି ସଜାଡ଼ିବେ। ଆଜି ରୋଷେଇ ଘରେ ବି ମହିଳାମାନେ କିଛି ଅଧିକ ଟାଇମ୍ ଦେବେ, କିଣାକିଣି କରିବେ କିଛି ସାମାନ। ମାଆଙ୍କୁ ନେଇକି କିଛି ଚିନ୍ତିତ ଆଜି ରହିବେ। କୌଣସି କାମ ଆଜି ଆପଣଙ୍କର ଯେମିତି ଚାହୁଁଛନ୍ତି ସେମିତି କିଛି ହେବ, ଆଉ କିଛି ପରିମାଣ ରହିଯିବ, ଆପଣ ତାକୁ ନୂଆ ପ୍ଲାନିଂ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ପଶୁକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Hierophant, the Page of Swords, Five of Swords। ଆପଣ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, କୌଣସି ଯାତ୍ରାରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଜି ବହୁତ ଭଲ ବି ହେବ। ଆପଣଙ୍କର ହାତର ଆଜି କିଛି କାମ କରିପାରିବେ। ଯେଉଁ କାମ ସବୁ ମାନୁଆଲ କାମ ହୁଏ ତାକୁ ବି ବହୁତ ସୁନ୍ଦର ଭାବରେ କରିବେ। ଯେଉଁମାନେ ରାଇଟିଂ କାମ କରୁଛନ୍ତି ବହୁତ ଭଲ କିଛି କରିବେ। କିଛି ସାଇନ୍, ପେପର ସାଇନ୍ ମଧ୍ୟ କରିପାରନ୍ତି। ପାସପୋର୍ଟ ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି ମିଟିଂ ବି ସକ୍ସେସ୍ ହେବ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଟେମ୍ପରେନ୍ସ ଆଉ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ। ଆପଣ ଯାହା କରିଛନ୍ତି, ଯାହା ବି ହେଉଛି, ଯାହା ବି ହେବ, ଆଜି ୱାଚ୍ କରନ୍ତୁ, ଶାନ୍ତ ହେଇକି ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଲୋକ ଆପଣଙ୍କୁ ବୁଝି ବି ପାରିବେ ନାହିଁ। ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଇସ୍ୟୁକୁ ଆପଣଙ୍କୁ ବାଧ୍ୟ ହେଇ କରିବାକୁ ପଡ଼ିବ। ଆପଣ ନ ଚାହିଁଲେ ମଧ୍ୟ ଯେଉଁଟା ରାଇଟ୍ ପାଥ୍ ସେଇ ଦିଗରେ ଯାଆନ୍ତୁ, ଅଲଗା ଜିନିଷ ଆଜି ଭାବନ୍ତୁ ନାହିଁ। 10ଟା କାମ ଅପେକ୍ଷା ଗୋଟିଏ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ନିଦ ବି ଠିକ୍ରେ ହେବନି, ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଏକୁଟିଆ ବି ଅନୁଭବ କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଲୁଣ ପାଣିରେ ଆଜି ସ୍ନାନ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।